ଛୁଆକୁ ମାଡ଼ କରୁନାହାନ୍ତି, କିନ୍ତୁ ମୋ ଛୁଆ ଆଉ ମୁଁ ଏଇଠି ଟୋଟାଲି ରହିଛୁ। ମୋର ଝିଅଟା ହେଲା ଦିନ ତ ବେଶୀ ମୋ ପ୍ରତି ଭାয়োଲେନ୍ସଟା ବଢ଼ିଲା ଆଉ ମୋ ଇଣ୍ଟରଫେରାନ୍ସ ବେଶୀ ମୋ ନଣନ୍ଦ ଗୁଡ଼ାଙ୍କର ଆଉ ମୋ ଦେଢ଼ଶୁରଙ୍କର। ଦେଢ଼ଶୁର ତ ଘରର ପୁଅ, ସେ ଇଣ୍ଟରଫେରାନ୍ସ କରୁଛନ୍ତି, କିନ୍ତୁ ନଣନ୍ଦମାନଙ୍କର ବି ଇଣ୍ଟରଫେରାନ୍ସ ବେଶୀ ରହୁଛି। ଏବେ ବି ଆପଣ ଦେଖିପାରନ୍ତି, ଫୁଟେଜ୍ ନେବେ ଯେଉଁ ଯାଇକି ଆପଣ। ବାଇ ମୁଁ ଆରେଞ୍ଜ ମ୍ୟାରେଜ୍ ହେଇକି ମୁଁ ଲିଗାଲି ୱାଇଫ୍ ମୋ ହଜବେଣ୍ଡଙ୍କର। କୃଷ୍ଣଚନ୍ଦ୍ର ଅଧିକାରୀ ମୋ ହଜବେଣ୍ଡଙ୍କ ନାଁ ଆଉ ମୋ ଶ୍ୱଶୁରଙ୍କ ନାଁ ଯୁଗଳ ଚରଣ ଅଧିକାରୀ। ମୋତେ ସେମାନେ ହିନ୍ଦୁ ରୀତିନୀତି ଅନୁସାରେ ମୋତେ କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ୍ କରିକିରି ମୋର ବାହାଘର ହେଇଥିଲା। କିନ୍ତୁ ମୁଁ ମୋ ବାପାଙ୍କୁ ବି କହିଥିଲେ, ଡାଉରି ଆର୍ଟିକଲ୍ ଯେତିକି ମୋ ବାପା ଦେଇଛନ୍ତି ତାଙ୍କ ସାଧ୍ୟମତେ 14 ଲକ୍ଷ ଟଙ୍କା ଦେଇକରି ମୋର ମ୍ୟାରେଜ୍ କରେଇଥିଲେ ନୟାଗଡ଼ ଜାଗା ବିକ୍ରି କରିକି। ତାପରେ ମୋ ଶାଶୁଙ୍କର ଡାଉରିକୁ ନେଇକି ଆହୁରି ମୋ ପ୍ରତି ଭାଓଲେନ୍ସ ଅଧିକରୁ ଅଧିକ ବଢ଼ିଲା।
ଭାଉଜ।
ବିଗିନିଂରୁ ଆଜ୍ଞା, ବିଗିନିଂରୁ ବଢ଼ିଲା। ତାପରେ ମୋ ନଣନ୍ଦ, ମୋ ଫ୍ୟାମିଲିରେ ଆମ ହଜବେଣ୍ଡ ୱାଇଫ୍ଙ୍କ ମ୍ୟାଟରରେ ନଣନ୍ଦ, ଯା ଆଉ ଦେଢ଼ଶୁର ସମସ୍ତଙ୍କର ଇଣ୍ଟରଫେରାନ୍ସ ରହିଲା ଥାର୍ଡ଼ ପାର୍ଟିର, ଯାହାଦ୍ୱାରା କି ଆମର ମୋ ପରିବାରଟା ବର୍ତ୍ତମାନ କମ୍ପ୍ଲିକେସି ଆଡ଼କୁ ଯାଇଛି। ମୋ ଫ୍ୟାମିଲି, ତାଙ୍କ ପରିବାରର ଲୋକ ଚାହୁଁଥିଲେ ବାପା ମାଆଙ୍କର, ସେ ଯେହେତୁ ସାନ ପୁଅ, ତାଙ୍କ ଉପରେ ପ୍ରେସର ଦେଉଛନ୍ତି ଯେ ତୋତେ ଆମେ ତେଜପୁତ୍ର କରିଦେବୁ, ଏଇଭଳି ଧମକ ଦେଉଛନ୍ତି ମୋ ହଜବେଣ୍ଡକୁ। ତାଙ୍କର ଯେଉଁ ପ୍ରପର୍ଟି ସବୁ, ଯେଉଁ ଘର ଯାହା ରହିଛି, ଏଇ ସବୁ ଘର ଗୁଡ଼ାକ ଶ୍ୱଶୁରଙ୍କର, ସେ ତ ଧମକ ଦେଉଛନ୍ତି ଯେ ଆଉ ଘରେ ଆଲାଉ କରିବେନି ବୋଲି, ଏଇସବୁ ଏମିତି ଏଇ ଟାଇପ୍ର ଧମକଉଛନ୍ତି। ତ ସେଇଥିଲାଗି ସେ ହୁଏତ ଡରିକିରି ଏଇସବୁ ଇଏ କରିଛନ୍ତି। ତାପରେ ମୋତେ ଲାଗୁଛି ସେ ଟିକେ ମାନେ ଏକ୍ସଟ୍ରା ଆଫେୟାର୍ସରେ ଅଛନ୍ତି। ୟୁନିଟ୍ 1 ଥାନାରେ ଜଣେଇଥିଲି, ମହିଳା ଥାନାରେ 21 ମସିହାରେ।
ମହିଳା ଥାନାରେ।
ସେଇଟା 498 କେସ୍ ହେଇକି ଫରୱାର୍ଡ଼ ବି ହେଇଛି। ନାଇଁ, ହଁ, ମୋ ଇନଲଜ୍ ଫ୍ୟାମିଲିର ସମସ୍ତେ ଫରୱାର୍ଡ଼ ହେଇଥିଲେ। ମୁଁ ଚାହୁଁଛି ସେଲ୍ଟର। ମୋ ଛୁଆକୁ ଧରିକି ମୁଁ ଏଇଠି 4 ଦିନ କାଳ ପଡ଼ି ରହିଲି, ଶୀତ ଖରା ବର୍ଷାରେ ଏଇଠି ପଡ଼ି ରହିଲି। ପଡ଼ି ରହିଲା ପରେ ମୋତେ ଏବେ ଯାଏଁ ବି ଘର ଆଲାଉ କରୁନାହାନ୍ତି।
କଣ କହୁଛନ୍ତି?
ସେମାନେ ଘରକୁ ଖୋଲୁନାହାନ୍ତି। ସେ କହୁଛନ୍ତି ଯେ ଘର ତୁ ତୋର ଯା ହେରି ଯେଉଁଠୁ ଆସିଥିଲୁ। ମୋ ଶାଶୁ ଯେଉଁ ଲାଙ୍ଗୁଏଜ୍ ନେଇକି କହିଥିଲେ, ମୁଁ ଭିଡ଼ିଓ ପଠେଇଦେବି ଆପଣଙ୍କ ପାଖକୁ, ଅଡ଼ିଓ ଭିଡ଼ିଓ ଦେବି। ମୋ ସ୍ୱାମୀ ଆଜ୍ଞା ଅସୁବିଧା ମାନେ ତାଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି, ନହେଲେ ମୋ ସ୍ୱାମୀ ସେତେ ଦୂର ହାର୍ମଫୁଲ୍ ନୁହନ୍ତି। ସ୍ୱାମୀ ସମ୍ବଲପୁରରେ ରହୁଛନ୍ତି। ମୁଁ ଚାହୁଁଥିଲି ଯେଉଁଟା ମୋର ସେଇଟା ଫୁଲଫିଲ୍ ହେଲାନି ବୋଲି ମୁଁ ଏଇ ଘରକୁ ଏଣ୍ଟ୍ରି କରିବାକୁ ଚାହୁଁଥିଲି।
ତ ଆପଣ କୋର୍ଟ ଯିବେ ନା? କୋର୍ଟ ଗଲେନି ପୁଣି?
କୋର୍ଟକୁ ଯାଇଥିଲି ମୁଁ ସେଠି, କୋର୍ଟକୁ ଆଜ୍ଞା ନୁହେଁ, ଥାନାକୁ ଯାଇଥିଲି। ଥାନାରେ କାରଣ ଅଭିଯୋଗ କରିଥିଲି। ଆଜ୍ଞା ଦେଖନ୍ତୁ, 2 ବର୍ଷ 3 ବର୍ଷ କାଳ ତ ମୁଁ ତ ବାପ ଘରେ ରହିଲି ନା। ତାପରେ ମୋ ଛୁଆଟାକୁ ଧରିକି ଯଦି ମୁଁ ନିଡି ହେଇଥାନ୍ତି, କେଉଁଠି ରହିଥାନ୍ତି? ମୋର ବାପା ମା ନଥାନ୍ତେ, ମୁଁ ଅର୍ଫାନ ହେଇଥାନ୍ତି। ମୁଁ ତ ମ୍ୟାରେଜ୍ କରିକି ଏଠିକି ଆସିଛି ନା। ମୋତେ ନ୍ୟାୟ ଦରକାର। ମୋତେ ମୋ ଛୁଆ ସହିତ ମୁଁ ସେଲ୍ଟର ଚାହେଁ। ମୋତେ ଯେତେ ସମୟ ଯାଏଁ ନ୍ୟାୟ ନ ମିଳିଛି, ମୁଁ ଏଠି ବସିବି। ଟୋଟାଲି ଲକ୍ ହେଇଛି। ମୋ ଡାଉରି ଆର୍ଟିକଲ୍ ବି ସେଠି ଅଛି।
ଥାନା।
ଛୁଆକୁ ମାଡ଼ କରୁନାହାନ୍ତି, କିନ୍ତୁ ମୋ ଛୁଆ ଆଉ ମୁଁ ଏଇଠି ଟୋଟାଲି ରହିଛୁ। ମୋର ଝିଅଟା ହେଲା ଦିନ ତ ବେଶୀ ମୋ ପ୍ରତି ଭାয়োଲେନ୍ସଟା ବଢ଼ିଲା ଆଉ ମୋ ଇଣ୍ଟରଫେରାନ୍ସ ବେଶୀ ମୋ ନଣନ୍ଦ ଗୁଡ଼ାଙ୍କର ଆଉ ମୋ ଦେଢ଼ଶୁରଙ୍କର। ଦେଢ଼ଶୁର ତ ଘରର ପୁଅ, ସେ ଇଣ୍ଟରଫେରାନ୍ସ କରୁଛନ୍ତି, କିନ୍ତୁ ନଣନ୍ଦମାନଙ୍କର ବି ଇଣ୍ଟରଫେରାନ୍ସ ବେଶୀ ରହୁଛି। ଏବେ ବି ଆପଣ ଦେଖିପାରନ୍ତି, ଫୁଟେଜ୍ ନେବେ ଯେଉଁ ଯାଇକି ଆପଣ ବାଇଟ୍। ହଁ, ମୁଁ ଯେତେବେଳେ ଆସିଲି 21 ତାରିଖ ଦିନ, ମୋ ରୁମ୍ଟା ଏପଟ ସାଇଡ଼୍ରେ, ମୋ ରୁମ୍ଟା ଏଇଟା ତାଲା ଦେଇ ଦେଇଛନ୍ତି। ହେଇ ରୁମ୍ଟା ଖୋଲା ଥିଲା, ମାନେ ବାହାର କବାଟ ଖୋଲା ଥିଲା।
ଏପଟେ
ଏପଟ ରୁମ୍ ଗୋଟେ ଅଛି, ଏପଟେ ମୋର ସେଇଟା ଖୋଲା ଥିଲା। ମୁଁ ଦେଖିଲି ଯେତେବେଳେ, ମୋ ମୁଣ୍ଡକୁ ହଠାତ୍ ଆଉ ଆସିଲାନି ସେଇ କଥାଟା। ମୁଁ ଟେନସନ୍ ଭିତରେ ଥିଲି। ମୋତେ ବାଲକୋନିରେ ଆଲାଉ କଲେ, ପୋଲିସଙ୍କ ପ୍ରେଜେଣ୍ଟରେ ଆଲାଉ କଲେ। ଆଲାଉ କରିଲେ ଯେତିକିବେଳେ, ସେଇ ସମୟରେ ମୋ ଝିଅ ମୋତେ କହିଲା, "ମାମା, ସେପଟ ରୁମ୍ଟା ଆଗ।" ମୋ ଝିଅ କାନ୍ଦିଲା ଯେତିକିବେଳେ ଖୋଲିଲେନି କବାଟ। ସେତିକିବେଳେ ମୁଁ ଦେଖିଲି ଆଉ କିଛି ଅପସନ୍ ନାହିଁ। ସେତିକିବେଳେ ମୋ ଝିଅକୁ କହିଲି, ମୋ ଝିଅ ମୋତେ କହିଲା, "ମାମା, ଯାଇକି ତୁ, ଆମେ ଚାଲ ସେ ଘରକୁ ଯିବା।" ତ ଝିଅର ଡେଣା ଧରିକି ମୁଁ ଗଲାବେଳେ ମୋ ଦେଢ଼ଶୁର ମୋତେ ଏଠି ଆଟାକ୍ କରିଛନ୍ତି।
ତାହେଲେ ଆପଣ ଚାହୁଁଛନ୍ତି ଆପଣଙ୍କ ଦାବି ନ ପୂରଣ?
ଆଜ୍ଞା ସାର୍, ଆଉ ମୋତେ ଟିକେ, ମୁଁ ଚାହେଁ ଆଜ୍ଞା, ମୁଁ ସବୁଆଡ଼େ ଦ୍ୱାରସ୍ଥ ହେଇଛି। ମୁଁ ଏଇ ମାଧ୍ୟମରେ କହିଦେଉଛି, SDJM କୋର୍ଟକୁ ଫରୱାର୍ଡ଼ କରିଛନ୍ତି ବୋଲି କେସ୍ କହୁଛନ୍ତି। ଶିଖାରାଣୀ ପ୍ରଧାନ ମ୍ୟାଡ଼ାମକୁ ଗ୍ରିଭାନ୍ସ ଜଣାଇଥିଲି, ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଖୋର୍ଦ୍ଧାର।
ଆଜ୍ଞା।
ସିଏ ଆଜ୍ଞା କହିଥିଲେ, ମୁଁ ତାଙ୍କୁ ସେକେଣ୍ଡ ଟାଇମ୍ ଫଲୋଅପ୍ ନେଲି ଯେତିକିବେଳେ, ସେ କହିଲେ କି ଆଉ ମୁଁ ଫରୱାର୍ଡ଼ କରିଦେଇଛି କୋର୍ଟକୁ ବୋଲି, କିନ୍ତୁ କେସ୍ର ନମ୍ବର ମୋତେ ଦେଲେନି, ମୋତେ କିଛି ବି ଇଏ ଦେଇନାହାନ୍ତି।
କୋର୍ଟକୁ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.